ସଞ୍ଜୟ, ଖାସ କରି କୋଭିଡ ସ୍ଥିତିରେ ଯେତେବେଳେ ଲୋକଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି ଏବଂ ବର୍ତ୍ତମାନ ଟିକିଏ ଅଣ୍ଟା ସଳଖି ଛିଡ଼ା ହେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି କଟକଣା ହଟିବା ପରେ, ତା ଭିତରେ ତେଲ ଦର ବଢ଼ିବା ନିଶ୍ଚିତ ଭାବେ ଲୋକଙ୍କ ପକେଟକୁ ବାଧୁଥିବ ଏବଂ କେହି ମଧ୍ୟ ଚାହୁଁନଥିବେ ଏତେ ଟଙ୍କାରେ ତେଲ ପକାଇବାକୁ। କିନ୍ତୁ ସାଧାରଣ ଲୋକଙ୍କ ଦାବି କ'ଣ, ସେମାନେ କ'ଣ କହୁଛନ୍ତି? କାରଣ ବହୁ ବିତର୍କିତ ପ୍ରସଙ୍ଗ, କେନ୍ଦ୍ର ରାଜ୍ୟ କେହି ବି ଟିକସ କମାଇବାକୁ ଚାହୁଁନାହାନ୍ତି। ଲୋକଙ୍କ ଦାବି କ'ଣ, କ'ଣ ଚାହୁଁଛନ୍ତି ଲୋକ?
ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କେବଳ ଯେ ବ୍ୟକ୍ତି ବା ଇଣ୍ଡିଭିଜୁଆଲ ଉପରେ ପଡ଼ୁଛି ତାହା ନୁହେଁ, ଏହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ଯାତ୍ରୀ ପରିବହନ ଏବଂ ତା ସହିତ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଉପରେ ମଧ୍ୟ ପଡ଼ୁଛି। ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା, ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି, ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଇଏ ଆମେ ରହିଛୁ ବର୍ତ୍ତମାନ ଗୋଲବଜାର ପେଟ୍ରୋଲ ପମ୍ପରେ, କିଛି ଗ୍ରାହକଙ୍କର ତ ପ୍ରତିକ୍ରିୟା ନେବା, ତା ପୂର୍ବରୁ ଯିଏ ରହିଛନ୍ତି ଏଇ ପମ୍ପର ମାଲିକ ଅଛନ୍ତି ତା ପ୍ରତିକ୍ରିୟା ନେବା, ତା ଗ୍ରାହକଙ୍କ ପ୍ରତିକ୍ରିୟା ନେଇଯାଉଛି। ପେଟ୍ରୋଲ ଏବେ 107 ଡେଇଁଲାଣି, କ'ଣ କହିବେ?
ଦର ତ ଏବେ ବହୁତ ଆଗକୁ ହେଲାଣି, ବହୁତ ଆଗକୁ ହେଲାଣି। ଏହା ସହିତ ସରକାରଙ୍କୁ କିଛି ଆବଶ୍ୟକତା ଅଛି କିଛି ପଦକ୍ଷେପ ନେବା ପାଇଁ।
କାହିଁକି ବଢ଼ୁଛି ତେଲର ଦର, ପ୍ରତିକ୍ରିୟା ନେବା। ଏ ଯେ ପେଟ୍ରୋଲ ଫୁଏଲ ପେଟ୍ରୋଲ ପମ୍ପର ମାଲିକ ଯିଏ ଅଛନ୍ତି, ପ୍ରକୃତରେ କ୍ରମାଗତ ଭାବେ ବଢ଼ି ବଢ଼ି ତ କମିବାର ନାଁ ଧରୁନି, 107 ଡେଇଁଲାଣି, କ'ଣ କହିବେ, କାହିଁକି ବଢ଼ୁଛି ପେଟ୍ରୋଲ ଦର?
ଆଜ୍ଞା, ପେଟ୍ରୋଲ ଦର ବଢ଼ବାଟା ବହୁତ କାରଣ ରହିଛି। କହିଲା ତ ଆମର କିଛି ଜଣା ପଡ଼ୁନାହିଁ। ଏଇଟା ନିୟନ୍ତ୍ରଣରେ ଅଛି କମ୍ପାନୀର, ଅଏଲ୍ କମ୍ପାନୀ ନିୟନ୍ତ୍ରଣରେ ତେଲ ଦାମଟା ରହିଲା ବେଳେ ଆମେ ସକାଳେ 6ଟାରେ ଚେଞ୍ଜ ହେଇଯାଉଛି ରେଟ୍ଟା। ଆମେ ସେତେବେଳେ ମେସେଜ୍ ପାଇଯାଉଛୁ ଆଗରୁ, କିନ୍ତୁ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି ରେଟ୍ଟା। ଆଉ ରହିଲା କଥା କ୍ରୁଡ୍ ଅଏଲ୍ର ଯାହା 7 ଦିନ ତଳେ 75 ଥିଲା, 77, 78 ଥିଲା ଡଲର, ତ ଆଜି ତାରିଖରେ 85 ହେଇଗଲାଣି ରେଟ୍।
ଆପଣଙ୍କ ଅଭିଜ୍ଞତାରେ କ'ଣ କହୁଛି, ଆଗକୁ ତେଲ ରେଟ୍ ପୁଣି ଟିକେ ରୋକ ଲାଗିବ ନା ଏଇ ଧାରା ଅପରିବର୍ତ୍ତିତ ରହିବ?
ନାଇଁ ଆଜ୍ଞା, ଏଇଟା ତ ତାଙ୍କ ଆମର ହାତରେ କିଛି ନାହିଁ, ଆଉ କମ୍ପାନୀ ହାତେ ବି ବହୁତ କିଛି ନାହିଁ। ବହୁତ ଜିନିଷ ହେଉଛି ଡଲରର ରେଟ୍ ଏବଂ କ୍ରୁଡ୍ର ରେଟ୍ ମିଶିକରି, ଡଲର ଆଉ କ୍ରୁଡ୍ର ରେଟ୍ ମିଶିକରି ତୟ ହୁଏ ରେଟ୍ଟା। ତ ଯାହା ଜଣାପଡ଼ୁଛି ଏଇଟା ଟିକେ ଟିକେ ଧୀରେ ଧୀରେ ସ୍ଥିର ଆସିବ। 2 ଦିନ ହେଲାଣି କିଛି ରେଟ୍ ଚେଞ୍ଜ ହେଉନି, ଏବେ କୌଣସି ରେଟ୍ ଚେଞ୍ଜ ହେଇନି 2 ଦିନ ହେଲାଣି।
ତେଲ ରେଟ୍ ବଢ଼ିଲେ ଆପଣମାନଙ୍କ କମିଶନ ବଢ଼ୁଛି ନା ସେୟା ଅଛି?
ନାଇଁ ସାର୍, ଆମର କମିଶନ ସିଆ ରହିଛି, ଯାହା ଥିଲା ସିଆ କମିଶନ। ଆଜି ବର୍ଷେ ହେଲାଣି, 2 ବର୍ଷ ହେଲାଣି ପାଖାପାଖି କମିଶନ ବଢ଼ି ନାହିଁ ଆଜ୍ଞା।
ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, 107 ଡେଇଲାଣି ତେଲ ରେଟ୍, ଆଗରୁ 80, 85, 75 ଥିଲା।
ତ କହିଲା ମୋଦି ବାବୁ 125 ପଲାବା 24ରେ ଆରାମରେ। ଆଉ କାଣା କହିବା ଯେ?
କ'ଣ ଚିନ୍ତା କରୁଛନ୍ତି ବିକଳ୍ପ?
କିଛି ନାହିଁ ନା, ମାନେ ସେ କଥା ଅଛି ନା, ଜାଲ ଲାଠି ତାର ଭେସ, ଏଇଟା କାରବାର କିଛି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଲୋକମାନଙ୍କ ଯେଉଁ ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି, ଯେହେତୁ ବର୍ତ୍ତମାନ 100 ଅତିକ୍ରମ କରିସାରିଲାଣି, 107 ସମ୍ବଲପୁର ଦେଇସାରିଲାଣି ପେଟ୍ରୋଲ ଏବଂ ଡିଜେଲ 103 ଅତିକ୍ରମ କଲାଣି।
ନିହାତି ବାଧିବା ସ୍ୱାଭାବିକ, କାରଣ 107 ଟଙ୍କା ଦେଇକି ଲୋକେ ସମ୍ବଲପୁରରେ ପେଟ୍ରୋଲ କିଣୁଛନ୍ତି, ଡିଜେଲ ଦର ମଧ୍ୟ ପଛକୁ ପଛ ଯାଉଛି, ତ ଲୋକଙ୍କୁ ବାଧିବାଟା ସ୍ୱାଭାବିକ।
ତ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି, ସାଧାରଣ ଲୋକ ବା ଖାଉଛନ୍ତି।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।